ବିଲ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ବପୂର୍ଣ୍ଣ ରାୟ। ରାଜ୍ୟପାଳ ପଠାଉଥିବା ବିଲ୍ ସମ୍ପର୍କରେ 3 ମାସ ମଧ୍ୟରେ ବିଚାର କରିବେ ରାଷ୍ଟ୍ରପତି। ପ୍ରଥମ ଥର ଲାଗି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ବିଲ୍ ପ୍ରସଙ୍ଗରେ ତାମିଲନାଡୁ ରାଜ୍ୟପାଳଙ୍କୁ ପୂର୍ବରୁ ଭର୍ତ୍ସନା କରିଥିଲେ ସର୍ବୋଚ୍ଚ ଅଦାଲତ। ବିଧାନସଭାରେ ଗୃହୀତ ବିଲ୍କୁ ରାଜ୍ୟପାଳ ପକାଇ ରଖିପାରିବେ ନାହିଁ ବୋଲି କହିଥିଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ଜେ.ବି. ପାରଦିୱାଲା ଓ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଧାରା 201 ଅନୁସାରେ ରାଷ୍ଟ୍ରପତି ବିଭିନ୍ନ ବିଲ୍ ସମ୍ପର୍କରେ ନିଷ୍ପତ୍ତି ନେବା ଜରୁରୀ। ସୁପ୍ରିମକୋର୍ଟ ଆହୁରି କହିଛନ୍ତି ଯେ ରାଷ୍ଟ୍ରପତିଙ୍କ ନିକଟରେ ପକେଟ୍ ଭିଟୋ କ୍ଷମତା ନାହିଁ ଏବଂ କୌଣସି ବିଲ୍କୁ ସେ ଅନୁମତି ଦେବେ କିମ୍ବା ଏହାକୁ ସ୍ଥଗିତ ରଖିବେ। ତେବେ ବିଲ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ରାଜ୍ୟପାଳ ପଠାଉଥିବା ବିଲ୍ ସମ୍ପର୍କରେ 3 ମାସ ମଧ୍ୟରେ ବିଚାର କରିବେ ରାଷ୍ଟ୍ରପତି। ପ୍ରଥମ ଥର ଲାଗି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ବିଲ୍ ପ୍ରସଙ୍ଗରେ ତାମିଲନାଡୁ ରାଜ୍ୟପାଳଙ୍କୁ ପୂର୍ବରୁ ଭର୍ତ୍ସନା କରିଥିଲେ ସର୍ବୋଚ୍ଚ ଅଦାଲତ। ବିଧାନସଭାରେ ଗୃହୀତ ବିଲ୍କୁ ରାଜ୍ୟପାଳ ପକାଇ ରଖିପାରିବେ ନାହିଁ ବୋଲି କହିଥିଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ଜେ.ବି. ପାରଦିୱାଲା ଓ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଧାରା 201 ଅନୁସାରେ ରାଷ୍ଟ୍ରପତି ବିଭିନ୍ନ ବିଲ୍ ସମ୍ପର୍କରେ ନିଷ୍ପତ୍ତି ନେବା ଜରୁରୀ। ସୁପ୍ରିମକୋର୍ଟ ଆହୁରି କହିଛନ୍ତି ଯେ ରାଷ୍ଟ୍ରପତିଙ୍କ ନିକଟରେ ପକେଟ୍ ଭିଟୋ କ୍ଷମତା ନାହିଁ ଏବଂ କୌଣସି ବିଲ୍କୁ ସେ ଅନୁମତି ଦେବେ କିମ୍ବା ଏହାକୁ ସ୍ଥଗିତ ରଖିବେ। ତେବେ ରାଜ୍ୟପାଳ ପଠାଉଥିବା ବିଲ୍ ସମ୍ପର୍କରେ 3 ମାସ ମଧ୍ୟରେ ନିଷ୍ପତ୍ତି ନେବା ପାଇଁ ନିର୍ଦ୍ଦେଶ ରହିଛି। 3 ମାସ ମଧ୍ୟରେ ନିଷ୍ପତ୍ତି ନେବେ ରାଷ୍ଟ୍ରପତି।
ଅଧିକ ଆଲୋଚନା କରିବା, ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଛୋଟରାୟ, ସୁପ୍ରିମକୋର୍ଟଙ୍କ ଏ ଗୁରୁତ୍ୱପୂର୍ଣ୍ଣ ରାୟକୁ କିଭଳି ଦେଖୁଛନ୍ତି? ଏହାର ପ୍ରଭାବ ଆଗକୁ କ'ଣ ରହିପାରେ? କାରଣ ରାଜ୍ୟପାଳଙ୍କୁ ଭର୍ତ୍ସନା କରିବା ସହିତ ସେ କହିଛନ୍ତି 3 ମାସ ଭିତରେ ନିଷ୍ପତ୍ତି ଆସିବ, ଯାହା ରାଷ୍ଟ୍ରପତି ନେବେ।
ନାଇଁ, ନିଶ୍ଚିତ ଭାବରେ ଏଇଟା ଭାରତର ଗଣତନ୍ତ୍ରକୁ ସୁଦୃଢ କରିବ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁଠୁ ବଡ କଥା ହେଉଛି ଲୋକଙ୍କର ସମ୍ମତି। ଲୋକ ଯାହାକୁ ବାଛିଥିବେ, ସେମାନେ ବିଧେୟକ ତିଆରି କରିବେ, ଆଇନ ତିଆରି କରିବେ, କାନୁନ ତିଆରି କରିବେ। ତେଣୁ ବିଧାନସଭାର ବା ଲୋକସଭାର ବା ରାଜ୍ୟସଭାର ସମ୍ପୂର୍ଣ୍ଣ ଅଧିକାର ଅଛି, ସେମାନେ ଦେଶର ହିତ ପାଇଁ, ଲୋକଙ୍କ ହିତ ପାଇଁ ଆଇନ କାନୁନ କରିବେ। ଏଇ ଯୋଉ ଆଇନ କାନୁନ ବ୍ୟବସ୍ଥା ଭିତରେ ରାଜ୍ୟପାଳଙ୍କର ଆସେଣ୍ଟ ଅଛି। ରାଜ୍ୟପାଳ ତାକୁ ସମ୍ମତି ଦେବେ ବା ଆପ୍ରୁଭ କରିବେ, ମଞ୍ଜୁର କରିବେ ଏବଂ ରାଷ୍ଟ୍ରପତିଙ୍କର ଅଛି। କିଛି ଜିନିଷ ସମ୍ବିଧାନ ଭିତ୍ତିକ ଅଛି। ଆପଣ ଦେଖିବେ, କିଛି ସବଜେକ୍ଟ ଷ୍ଟେଟର ଅଛି, କିଛି ସେଣ୍ଟର ଅଛି, ଆଉ କିଛି କନକରେଣ୍ଟ ଲିଷ୍ଟ ଅଛି, ତେଣୁ ଯୌଥ ଇଏରେ ତାଲିକାରେ ଅଛି। ତେଣୁ ଅନେକ ଜିନିଷ କେନ୍ଦ୍ର ଉପରେ ନିର୍ଭର କରୁଛି। ରାଜ୍ୟ ଯଦିଓ ଏଇଟା ସଂଘୀୟ ବ୍ୟବସ୍ଥା ଭିତରେ ଆମ ଭାରତରେ ଶାସନ ବ୍ୟବସ୍ଥା ଚାଲିଛି, ରାଜ୍ୟର ସମ୍ପୂର୍ଣ୍ଣ ଅଧିକାର ଅଛି ଆଇନ କାନୁନ ମାନେ ତିଆରି କରିବାରେ। ସେଇଭଳି କେନ୍ଦ୍ରରେ ରାଷ୍ଟ୍ରପତି ଯେହେତୁ ସର୍ବେସର୍ବା, ସମ୍ବିଧାନର ଗାର୍ଡିଆନ, ସମ୍ବିଧାନର ମୁଖ୍ୟ ସାମ୍ବିଧାନିକ ପଦବୀରେ ଅଛନ୍ତି, ତାଙ୍କର ସମ୍ମତି ବି ଦରକାର। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ବ୍ୟାଖ୍ୟା କରିଛନ୍ତି ସମ୍ବିଧାନର ବିଭିନ୍ନ ଦିଗରୁ ରାଷ୍ଟ୍ରପତିଙ୍କର କ୍ଷମତାର ବଳୟ କେତେ, ରାଜ୍ୟପାଳଙ୍କ କ୍ଷମତା ବଳୟ କେତେ। ରାଜ୍ୟପାଳ ଅଯଥା ରାଜନୈତିକ କାରଣରୁ ବିରୋଧୀ ଦଳର କେନ୍ଦ୍ରରେ ସରକାର, କେନ୍ଦ୍ରରେ ଗୋଟେ ଦଳର ସରକାର, ରାଜ୍ୟରେ ଗୋଟେ ଦଳର ସରକାର ଥିଲେ ସେ ରାଜ୍ୟପାଳଙ୍କ ମାଧ୍ୟମରେ ସରକାରକୁ ହଇରାଣ ହରକତ କରନ୍ତି। ଅଯଥା ସରକାରଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୁଏ ରାଜ୍ୟ ସରକାର ମାନଙ୍କୁ। ତେଣୁ ରାଜ୍ୟପାଳଙ୍କର ଗୋଟେ ଉତ୍ତରଦାୟିତ୍ୱ ରହୁଛି, ଯଦି ବିଧାନସଭାରେ ସର୍ବସମ୍ମତି କ୍ରମେ ଗୋଟେ ବିଲ୍ ପାସ୍ ହେଇଛି, କାଳ ବିଳମ୍ବ ନ କରି କାଲି କେବଳ ସାମ୍ବିଧାନିକ ଦିଗକୁ ଦୃଷ୍ଟି ଦେଇକରି ତାକୁ ତୁରନ୍ତ ସମ୍ମତି ଦେବା କଥା, 15 ଦିନ ବା 2 ସପ୍ତାହ 3 ସପ୍ତାହ ଭିତରେ, ମାକ୍ସିମମ୍ ମାସେ ଭିତରେ। ଆଉ ବିଭିନ୍ନ ସମୟରେ ଦେଖୁଛେ ଏଭଳି ମାନେ ଅନେକ ବିଲ୍ ପେଣ୍ଡିଂ ରହୁଛି ରାଜ୍ୟପାଳଙ୍କ ପାଖରେ। ଆମେ କେରଳରେ ଦେଖିଛେ, ତାମିଲନାଡୁରେ ଦେଖିଛେ, ଓଡ଼ିଶାରେ ଦେଖିଛେ, ବିଭିନ୍ନ ଯୋଉ ଅଣ ବିଜେପି ସରକାର ସମୟରେ ଏବଂ କଂଗ୍ରେସ କେନ୍ଦ୍ରରେ ଥିଲା, ଅନ୍ୟ ଅଣ କଂଗ୍ରେସ ସରକାର ସମୟରେ ଏଭଳିଆ ହଉଥିଲା ବି। ତେଣୁ ରାଜ୍ୟପାଳଙ୍କ ପରେ ରାଷ୍ଟ୍ରପତିଙ୍କ ଅଫିସରେ କେନ୍ଦ୍ର ସରକାରଙ୍କର ଗୃହ ବିଭାଗ ବିଭିନ୍ନ ସମୟରେ ଆକୁ ତର୍ଜମା କରିକି କାଳ ବିଳମ୍ବ କରନ୍ତି, ନ ହେବା କଥା। ଏଇଟା ସାମ୍ବିଧାନିକ ବେଞ୍ଚ ଅନୁଭବ କରିଛନ୍ତି, ତେଣୁ ଷ୍ଟ୍ରିକ୍ଟ ଷ୍ଟ୍ରିକ୍ଚର ଦେଇଛନ୍ତି, କୌଣସି ବିଲ୍ ପେଣ୍ଡିଂ ହେବା ଉଚିତ।
ନିହାତି ଗଣତନ୍ତ୍ରକୁ ଏହା ସୁଦୃଢ ମଧ୍ୟ କରିବ, ଯାହା ଆପଣଙ୍କ ମତାମତ ମଧ୍ୟ ରହିଥିଲା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ତମାମ।